ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ଏଇଠି ଗୋଟିଏ କଥା କହୁଛି, ଜୁଲାଇ 23 ସମସ୍ତେ ଅପେକ୍ଷା କରିଛନ୍ତି, ଜୁଲାଇ 23 କେବେ ଆସିବ? ଦେଖନ୍ତୁ, ଜୁଲାଇ 23 ଏବଂ ଜୁଲାଇ 25 ଏଇ ତାରିଖଟା କେବେ ଆସିବ? ହେଲା, ଏ ତାରିଖ ତ ଆଗକୁ ନିଶ୍ଚୟ ଭାବେ ଆସିବ, କିନ୍ତୁ 23ରେ କ'ଣ ହେବ, 25ରେ କ'ଣ ହେବ? 23ରେ ସେଇ ବଜେଟ୍ ଘୋଷଣା ହେବ, 25ରେ ମଧ୍ୟ ସେଇ ବଜେଟ୍ ଘୋଷଣା ହେବ। 23ରେ ଓଡ଼ିଶାରେ ହେବ, 25ରେ ସେଣ୍ଟ୍ରାଲ ଲେବୁଲରେ ହେବ। ତ ବଜେଟ୍ ପୂର୍ବରୁ ଯେଉଁ ଓଡ଼ିଶା ସରକାରଙ୍କର ଗୋଟେ ବହୁତ ବଡ଼ ନିଷ୍ପତ୍ତି ଏବଂ କସରତ ମଧ୍ୟ ହୋଇଛି। ତ ଯାହା ବି ମିଟିଂ ବସିଥିଲା, ସେ ମିଟିଂରେ ଯାହା ବି ଅପଡ଼େଟ୍ ଆସିଛି, ମାନେ ଯାହା ବି ଘୋଷଣା ହୋଇଛି, ତା ପୂର୍ବରୁ ବିଜେପି ସରକାରର ଯେଉଁଟାକି ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଯେଉଁ ପ୍ରାକ୍ ବଜେଟ୍ର ଗୋଟେ ବୈଠକ ବସିଥିଲା, ସେ ବୈଠକରେ ବିଭିନ୍ନ ଡିପାର୍ଟମେଣ୍ଟର ସଚିବ ଏବଂ ବିଭିନ୍ନ ମନ୍ତ୍ରିମଣ୍ଡଳ ମଧ୍ୟ ଥିଲେ। ଏଇ ଭିତରେ ଯାହା ବି ଘୋଷଣା ହୋଇଛି, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହିବି ଏବଂ ଆଗକୁ ଯେଉଁ ଲୋକମାନଙ୍କର ମତାମତ ନିଆଯାଇଛି, ତ କେତେ ହଜାର ଲୋକ ପ୍ରକୃତରେ ମତାମତ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସବୁ କ'ଣ କହିଛନ୍ତି, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବି। ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏହି ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ମୋ ଦେହଟା ଟିକେ ମାନେ ବହୁତ ଭଲ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କର ଯେଉଁ ଏଇ ଟୋନ୍ ଯେଉଁ ଶୁଣୁଛନ୍ତି, ଏ ଟୋନ୍ଟା ଟିକେ ଆପଣମାନଙ୍କୁ ଟିକେ ଖରାପ ଲାଗିଥାଇପାରେ, ସେଥିପାଇଁ ସରି। ତ ଆପଣମାନଙ୍କୁ ଏଇଠି କହିଦେଉଛି, ମୋ ଟୋନ୍ ଯାହା ବି ଲାଗୁ, କିନ୍ତୁ ଦର୍ଶକମାନଙ୍କ ପାଇଁ ମୁଁ ଅପଡ଼େଟ୍ ନିଶ୍ଚିତ ଭାବରେ ଦେବି। ହେଲା, ସବୁଦିନ ଅପଡ଼େଟ୍ ଦେବି। ଏଇଠି ସମସ୍ତେ ଦେଖିପାରୁଥିବେ, ବଜେଟ୍ ପୂର୍ବରୁ ସରକାରଙ୍କର ଗୋଟେ ବହୁତ ବଡ଼ ନିଷ୍ପତ୍ତି। ପୂର୍ଣ୍ଣାଙ୍ଗ ବଜେଟ୍ ପୂର୍ବରୁ ପ୍ରାକ୍ ବଜେଟ୍ ପରାମର୍ଶ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଶେଷଜ୍ଞଙ୍କ ମତାମତ ସହିତ ଲୋକଙ୍କ ମତାମତ ମଧ୍ୟ ନେଇଛନ୍ତି। 2024-25 ଆର୍ଥିକ ବର୍ଷ ପାଇଁ ପୂର୍ବ ସରକାରର କାମଚଳା ବଜେଟରେ ଦେଖନ୍ତୁ, ଏଇଠି କେତେ ଲେଖା ହେଇଛି, 2,55,000 କୋଟି ଟଙ୍କାର ବ୍ୟୟବରାଦ ଥିଲାବେଳେ ବର୍ତ୍ତମାନ ପାଇଁ ନିର୍ବାଚନ ପ୍ରତିଶ୍ରୁତି ଯେଉଁ ପୂରଣ କରିବା ବିପୁଳ ଅର୍ଥର ଆବଶ୍ୟକତା ରହିଛି। ତେବେ ଏହାକୁ ନେଇକି ଗୋଟେ ବହୁତ ବଡ଼ ଚିନ୍ତାରେ ପଡ଼ିଛନ୍ତି ମୋହନ ସରକାର। ତ ଏତେ ପଇସା କେଉଁଠୁ ଆସିବ, ତାକୁ ନେଇକି ଗୋଟେ ମୋହନ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି। ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଯିଏକି ଚିଫ୍ ସେକ୍ରେଟାରୀ ଓଡ଼ିଶାର ମନୋଜ ଆହୁଜା ଏବଂ ମୋହନ ଚରଣ ମାଝୀ, ଯିଏକି ମିଡ଼ିଆ ସାମ୍ନାରେ ଯାହାକି ମାନେ ବାଇଟ୍ ଦେଉଛନ୍ତି। ଏଇ ବାଇଟ୍ କ'ଣ କ'ଣ ଦେଇଛନ୍ତି, ଏଇଠି ହିସାବ କରନ୍ତୁ ଏବଂ ଦେଖନ୍ତୁ। ଲୋକସଭା ଭବନରେ ବସିଥିବା ବୈଠକରେ ଯୋଗ ଦେଇଥିଲେ ପୂର୍ବତନ ଅର୍ଥମନ୍ତ୍ରୀ ଯିଏ ବି ଥିଲେ ଏବଂ ଅର୍ଥ ସଚିବ ମଧ୍ୟ ଏବଂ ଅର୍ଥନୀତି ବିଶାରଦଙ୍କ ସମେତ ମୋଟ 150ରୁ ଅଧିକ ଅଂଶୀଦାର ମଧ୍ୟ ଏହି ବୈଠକରେ ସାମିଲ ହୋଇଥିଲେ। ଏହି ବୈଠକର ଫୋକସ୍ରେ ଥିଲା ନିର୍ବାଚନୀ ପ୍ରତିଶ୍ରୁତି ଏବଂ ଏଥିପାଇଁ ନୂଆ ଯୋଜନା ଆଣିଲେ ସରକାରଙ୍କୁ କେତେ ବୋଝ ସହିବାକୁ ପଡ଼ିବ, ଏଥିପାଇଁ କେଉଁଠୁ ଅର୍ଥ ଆସିବ, ସେ ନେଇ ବି ବିଶେଷଜ୍ଞଙ୍କ ମତ ନିଆଯାଇଛି। ଏବଂ ପ୍ରାକ୍ ବଜେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆସନ୍ତା 25ରେ ବିଧାନସଭାରେ, ଏଇଠି ଦେଖିପାରୁଥିବେ, ଓଡ଼ିଶାରେ ଆସନ୍ତା 25ରେ ବିଧାନସଭାରେ ଆଗତ ହେବାକୁ ଥିବା ବିଜେପି ସରକାର ପ୍ରଥମ ବଜେଟ୍ ଯେପରି ବାସ୍ତବରେ ଲୋକଙ୍କ ବଜେଟ୍ ହେବ, ଲୋକଙ୍କ ଆଶା ଆକାଂକ୍ଷାକୁ ପ୍ରତିଫଳିତ କରିବ, ସେଥିପାଇଁ ବୈଠକରେ ଏହିସବୁ ଆଲୋଚନା କରାଯାଇଛି। ମାନେ 2,55,000 କୋଟି ଟଙ୍କା ନିବେଶ କରିବା ପାଇଁ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ତେବେ ରାଜ୍ୟରେ ଏଇଠି ଦେଖିପାରୁଥିବେ, ରାଜ୍ୟରେ 24 ବର୍ଷ ପରେ ସତ୍ତା ପରିବର୍ତ୍ତନ ହୋଇଛି। ଅନେକ ନିର୍ବାଚନୀ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଛି ନୂଆ ସରକାର ଏବଂ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନାର 50,000 ଟଙ୍କାର ଭାଉଚର ଦେବା ପାଇଁ ଗୋଟେ ଘୋଷଣା ହୋଇଥିଲା ଏବଂ ଏଇଟା ସେପ୍ଟେମ୍ବର କିମ୍ବା ସରି, ସେପ୍ଟେମ୍ବର ମାସରେ ନିଶ୍ଚିତ ଭାବରେ ଲାଗୁ ହେବାକୁ ଘୋଷଣା ହୋଇଛି ଏବଂ ଧାନ ଏମ୍ଏସ୍ପି 31 ଟଙ୍କାକୁ ବୃଦ୍ଧି। ଆଉ ସବୁଠୁ ବଡ଼ କଥା ହେଲା, ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଥିବା ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ସେମାନଙ୍କର କଷ୍ଟାର୍ଜିତ ଜମା ଟଙ୍କା ଫେରାଇବା ପାଇଁ ଗୋଟେ ସରକାର ଯେଉଁ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ତ ଏଇଟାକୁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ଏବଂ ଏହି ତିନି ଲୋକାଭିମୁଖୀ ଯୋଜନା ପ୍ରଚଳନ ବିଜେପି ସରକାର ପାଇଁ ଗୋଟେ ଚ୍ୟାଲେଞ୍ଜ ହୋଇପାରେ ବୋଲି କୁହାଯାଇଛି। ତେବେ ବଜେଟ୍ ପାଇଁ ନୂଆ ସରକାର ଅନଲାଇନ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ ଲୋଡ଼ିଥିବା ମତାମତ ପାଇଁ ବେଶ ଆଗ୍ରହ ଦେଖାଇଛନ୍ତି ଜନସାଧାରଣ। ପ୍ରାୟ 12,000ରୁ ଅଧିକ ଲୋକ ହ୍ୱାଟ୍ସଆପ୍ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ମତାମତ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଏଇଟା ନିଜେ ଲୋକସଭା ଭବନରେ ଯେଉଁ ସାମ୍ବାଦିକ ସମ୍ମିଳନୀ କରିକି କହିଛନ୍ତି। ତ ଦେଖାଯାଉ 25 ତାରିଖରେ ଯେଉଁ କର୍ମଚାରୀ ହୁଅନ୍ତୁ କିମ୍ବା ଯେଉଁମାନେ ଅଛନ୍ତି ସାଧାରଣ ମଣିଷମାନେ, ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନଙ୍କ ଉପରେ ଏବଂ ମଜୁରୀ ଉପରେ ତ ସବୁ କିଛି ସେଇଦିନ ହିଁ ଜଣାପଡ଼ିବ କ'ଣ କାହା ପାଇଁ ସବୁ ଘୋଷଣା ହେବ। ନିହାତି ଭାବରେ ସେ ପର୍ଯ୍ୟନ୍ତ ସମସ୍ତେ ଅପଡ଼େଟ୍ ଦେଖିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।